ମହାମୁକାବିଲାରୁ ବାଦ୍ ପଡ଼ିବେ ଏହି ଦୁର୍ଦ୍ଦଶ ଖେଳାଳି, ଏମିତି ରହିବ ପ୍ଲେଇଂ 11। ଜିଆଁ ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି ଚାମ୍ପିୟନ୍ସ ଟ୍ରଫି। ବର୍ତ୍ତମାନ ସମସ୍ତଙ୍କ ନଜର ରବିବାର ମ୍ୟାଚ୍। ରବିବାର ଭାରତ ଏବଂ ପାକିସ୍ତାନ ହାଇ ଭୋଲ୍ଟେଜ ମ୍ୟାଚ୍ ହେବାକୁ ଯାଉଛି। ଏହାରି ଭିତରେ ପାକିସ୍ତାନ କ୍ରିକେଟ ଟିମ୍ରୁ ଆସିଛି ଏକ ବଡ଼ ଖବର। ଭାରତ ବିପକ୍ଷ ମ୍ୟାଚ୍ରେ ପାକିସ୍ତାନ ଦଳ ପାଇଁ କିଏ କିଏ ଭଲ ପ୍ରଦର୍ଶନ କରିବ, ତାହା କେବଳ ସମୟ କହିବ। କିନ୍ତୁ ତା ପୂର୍ବରୁ ଭାରତ ବିପକ୍ଷ ମ୍ୟାଚ୍ରେ ପାକିସ୍ତାନ କେଉଁ ପ୍ଲେଇଂ 11ରୁ ପଡ଼ିଆକୁ ଓହ୍ଲାଇବ, ତାହା ଜାଣିବା ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତୁ ଜାଣିବା ଯେ ଦୁବାଇରେ ଖେଳାଯିବାକୁ ଥିବା ଏହି ମହାନ ମ୍ୟାଚ୍ର ପାକିସ୍ତାନର ପ୍ଲେଇଂ 11 କେମିତି ରହିବ। ଷ୍ଟାର ବ୍ୟାଟ୍ସମ୍ୟାନ୍ ବାବର ଆଜମ ଇନିଂସ ଓପନ କରିବେ। ଇମାମୁଲ ହକ୍ ତାଙ୍କୁ ସମର୍ଥନ କରିପାରନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଆହତ ହେବା ପରେ ଫଖର ଜମାନ ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ଇମାମୁଲ ହକଙ୍କୁ ସାମିଲ କରାଯାଇଛି। ଅଧିନାୟକ ତଥା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ ତୃତୀୟ ନମ୍ବରରେ ଆସିବେ। ନ୍ୟୁଜିଲାଣ୍ଡ ବିପକ୍ଷରେ ଫଖରଙ୍କ ସ୍ଥାନରେ ସଉଦ ସାକିଲ ଓପନ ଭାବରେ ଆସିଥିଲେ, କିନ୍ତୁ ସେ 19 ବଲ୍ରେ ମାତ୍ର 6 ରନ୍ କରି ପାଭିଲିୟନ ଫେରିଥିଲେ। ତାଙ୍କ ସ୍ଥାନରେ କାମରୁଲ ଗୁଲାମଙ୍କୁ ସୁଯୋଗ ମିଳିପାରେ। ଏହାପରେ ସେ ଉପ ଅଧିନାୟକ ସଲମାନ ଆଗା ଆସିବେ। ସେ ନ୍ୟୁଜିଲାଣ୍ଡ ବିପକ୍ଷରେ 28 ବଲ୍ରେ 82 ରନ୍ କରିଥିଲେ। ସେହି ସମୟରେ ଖୁସଦିଲ ଶାହ ମଧ୍ୟ ଦଳରେ ନିଜ ସ୍ଥାନ ବଜାୟ ରଖିବେ, ଯିଏ ପ୍ରଥମ ମ୍ୟାଚ୍ରେ 49 ବଲ୍ରେ 69 ରନ୍ କରିଥିଲେ। ତୟବ ତାହିର ନ୍ୟୁଜିଲାଣ୍ଡ ବିପକ୍ଷରେ ଫ୍ଲପ୍ ହୋଇଥିଲେ। ସେ ଆଉଟ୍ ହେବା ନିଶ୍ଚିତ ଏବଂ ଫହିମ ଆଶରଫ ତୟବଙ୍କ ସ୍ଥାନ ନେଇପାରନ୍ତି। ପାକିସ୍ତାନର ତିନି ପ୍ରମୁଖ ବୋଲର ସହିନ ଶାହ ଆଫ୍ରିଦି, ନସୀମ ଶାହ, ହାରିସ ରଉଫ ନ୍ୟୁଜିଲାଣ୍ଡ ବିପକ୍ଷରେ ପଡ଼ିଆକୁ ଓହ୍ଲାଇଥିଲେ। ଅବରାର ଅହମଦ ସ୍ପିନ୍ ବିଭାଗରେ ଦାୟିତ୍ୱ ନେଇଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷରେ ନସୀମ 10 ଓଭରରେ 63 ରନ୍ ଦେଇ 2 ୱିକେଟ୍ ଏବଂ ହାରିସ ରଉଫ 10 ଓଭରରେ 83 ରନ୍ ଦେଇ 2 ୱିକେଟ୍ ନେଇଥିଲେ। ଯେତେବେଳେ ସହିନ କୌଣସି ୱିକେଟ୍ ନ ଦେଇ 68 ରନ୍ ଖର୍ଚ୍ଚ କରିଥିଲେ। ତଥାପି ରିଜୱାନ ତାଙ୍କ ଗତି ଆକ୍ରମଣରେ କୌଣସି ପରିବର୍ତ୍ତନ କରିବାକୁ ଚାହିଁବେ ନାହିଁ, କାରଣ ଦୁବାଇରେ ଦ୍ରୁତ ବୋଲରମାନେ ଯେକୌଣସି ପ୍ରକାରରେ ପାଦାନ ବିସ୍ତାର କରନ୍ତି। ଏହି ତିନି ଜଣଙ୍କ ବୋଲରଙ୍କ ମଧ୍ୟରୁ ଯେକୌଣସି ଜଣେ ଭାରତ ପାଇଁ ବିପଦ ସୃଷ୍ଟି କରିପାରନ୍ତି। ତ ଭାରତ ବିପକ୍ଷରେ ପାକିସ୍ତାନର ସମ୍ଭବ ପ୍ଲେଇଂ 11 କିଛି ଏପରି ରହିବ: ବାବର ଆଜମ, ଇମାମୁଲ ହକ୍, ମହମ୍ମଦ ରିଜୱାନ, ସଲମାନ ଅଲି ଆଗା, କାମରୁଲ ଗୁଲାମ, ଫହିମ ଅଶରଫ, ଖୁସଦିଲ ଶାହ, ହାରିସ ରଉଫ, ନସୀମ ଶାହ, ସାହିନ ଶାହ ଆଫ୍ରିଦି ଏବଂ ଅବରାର ଅହମଦ। ଯେଉଁ ଦର୍ଶକ ବନ୍ଧୁ, ରବିବାର ଦିନ ମହାମୁକାବିଲା, ବାଦ ପଡ଼ିବେ ପାକିସ୍ତାନର ଏହି ଦୁର୍ଦ୍ଦଶ ଖେଳାଳି। ଏମିତି ରହିବ ପାକିସ୍ତାନର ପ୍ଲେଇଂ 11। ଦର୍ଶକ ବନ୍ଧୁ, ଯାହା ଅପଡେଟ୍ ଟିମ୍ ଗୋଟେ ଗୋଟେ ଆପଣମାନଙ୍କୁ ଜଣାଇଲି। ଭାରତ ପାକିସ୍ତାନ ମଧ୍ୟରେ ଆଜି ରବିବାର ଦିନ ଧମାକାଦାର ମ୍ୟାଚ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଏଇ ମ୍ୟାଚ୍ଟି ବହୁତ କାଣ୍ଟେଦାର, ବହୁତ ଚିର ପ୍ରତିଦ୍ୱନ୍ଦ୍ୱୀ ମାନେ ଅପେକ୍ଷାରୁ ଆଗରୁ ବହୁତ କ୍ରିକେଟ୍ ଫ୍ୟାନ୍ସ ଅପେକ୍ଷା କରିଥାନ୍ତି, ଭାରତ ପାକିସ୍ତାନ ମ୍ୟାଚ୍ କେବେ ଦେଖିବାକୁ ମିଳିବ। କିନ୍ତୁ ପାକିସ୍ତାନର ଟିମ୍ ପ୍ଲେଇଂ 11 କ'ଣ ହେବ, ତା ମୁଁ ଆପଣମାନଙ୍କୁ ଜଣାଇଲି। ପାକିସ୍ତାନ ଟିମ୍ ବର୍ତ୍ତମାନ ଆହତ ସମସ୍ୟା ଦେଇ ଗତି କରୁଛି। ତ ଦେଖିବାକୁ ମିଳିବ ଉଭୟ ଦେଶର ଯେଉଁ ଧମାକାଦାର ଫାଇଟ୍ କେମିତି ହେଉଛି। ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି ଚାମ୍ପିୟନ୍ସ ଟ୍ରଫିରୁ ଆସିଥିବା ଅପଡେଟ୍। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।